ନୂଆ ସଂସଦ ଭବନରେ ଜାତୀୟ ପତାକା ଉତ୍ତୋଳନ କରିବେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ଼। ସଂସଦର ଗଜଦ୍ୱାର ଉପରେ ଉଡ଼ିବ ତ୍ରିରଙ୍ଗା। ଉପସ୍ଥିତ ରହିବେ ଲୋକସଭା ବାଚସ୍ପତିଙ୍କ ସମେତ ବିଭିନ୍ନ ଦଳର ନେତା। ଗଣେଶ ଚତୁର୍ଥୀରୁ ନୂଆ ସଂସଦ ଭବନରେ ଚାଲିବ ସ୍ୱତନ୍ତ୍ର ଅଧିବେଶନ। ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର 73ତମ ଜନ୍ମଦିନ। ସାରା ବିଶ୍ୱରୁ ଛୁଟୁଛି ଶୁଭେଚ୍ଛାର ସୁଅ। ଦେଶର ବିଭିନ୍ନ ସ୍ଥାନରେ କାର୍ଯ୍ୟକ୍ରମର ଆୟୋଜନ। ଦିଲ୍ଲୀର ଦ୍ୱାରକାରେ ବିଶାଳ କନଭେନସନ ସେଣ୍ଟର ୟଶୋଭୂମି ଉଦ୍ଘାଟନ କରିବେ ମୋଦି। ଆଜି ଲଞ୍ଚ ହେବ ପିଏମ୍ ବିଶ୍ୱକର୍ମା ଯୋଜନା। ଚାଲିଗଲେ ପ୍ରଖ୍ୟାତ ଲେଖିକା ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଭଉଣୀ ଗୀତା ମେହେଟା। ସବୁ ମହଲରେ ଶୋକର ଛାୟା। ଦିଲ୍ଲୀ ବାସଭବନରେ 80 ବର୍ଷରେ ବୁଜିଲେ ଆଖି। ଏକାଧାରରେ ଥିଲେ ଜଣେ ଲେଖିକା, ବୃତ୍ତଚିତ୍ର ନିର୍ମାତା ଏବଂ ସାମ୍ବାଦିକ। ଅନେକ ପୁସ୍ତକ ରଚନା କରି ଅର୍ଜନ କରିଥିଲେ ପ୍ରସିଦ୍ଧି। ପ୍ରବଳ ବର୍ଷାରେ ଭରଣା ହେଲା ନିଅଣ୍ଟିଆ। 15 ଜିଲ୍ଲାରେ ଅତ୍ୟଧିକ ବର୍ଷା। ସେପଟେ ଆସନ୍ତାକାଲିଠାରୁ 3 ଦିନ ପର୍ଯ୍ୟନ୍ତ ସାରା ରାଜ୍ୟରେ ପ୍ରବଳ ବର୍ଷା ନେଇ ଆକଳନ। ହୀରାକୁଦ ଖୋଲିଛି 26ଟି ଗେଟ୍, ଫୁଲୁଛି ମହାନଦୀ, ବୁଡ଼ିଲାଣି ତଳି ଅଞ୍ଚଳ। ରାଜ୍ୟ ସରକାରଙ୍କ ମିଶନ ସବୁଜ ପାହାଡ଼ ପ୍ରକଳ୍ପ। ଶିଖରଚଣ୍ଡୀ ପାହାଡ଼ରେ ଚାଲିଛି ବୃକ୍ଷରୋପଣ କାର୍ଯ୍ୟକ୍ରମ। 10,000 ବିଭିନ୍ନ ପ୍ରକାର ବଡ଼ ଗଛ ଏବଂ 8,000 ଫୁଲ ଗଛ ସହିତ ଲାଗିବ 18,000 ବୃକ୍ଷ। ତୃତୀୟ ପର୍ଯ୍ୟାୟରେ ବୁଦ୍ଧ ଜୟନ୍ତୀ ପାର୍କରେ ମଧ୍ୟ 900 ବୃକ୍ଷରୋପଣର ଯୋଜନା। ଆଜି ଏସିଆ କପ୍ ଫାଇନାଲରେ ଭାରତ ଶ୍ରୀଲଙ୍କା ମୁକାବିଲା। 5 ବର୍ଷ ପରେ କୌଣସି ବହୁରାଷ୍ଟ୍ରୀୟ ଟ୍ରଫି ଜିତିବା ନେଇ ଆଶା। ଘରୋଇ ପରିବେଶରେ ଶକ୍ତିଶାଳୀ ଦଳ ଭାବେ ଉଭା ହୋଇଛି ଶ୍ରୀଲଙ୍କା। ରୋହିତ ବାହିନୀ ଆଗରେ ରହିବ ଚ୍ୟାଲେଞ୍ଜ।